ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଗତ ଫେବୃଆରୀ 12 ତାରିଖ ଏବଂ 13 ତାରିଖ ଦୁଇ ଦିନର ଦୈନିକ ଖବରକାଗଜ ସମ୍ବାଦ ପୃଷ୍ଠାରେ ଯାହା ପ୍ରକାଶ ପାଇଛି, ପୁଲିସକୁ ଖୋଲା ଚ୍ୟାଲେଞ୍ଜ, ପଟ୍ଟାମୁଣ୍ଡାଇ ସହରରେ ବୁଲିଲା ଖଣ୍ଡା, 10ରୁ ଅଧିକ ଦୁର୍ବୃତ୍ତଙ୍କ ଆତଙ୍କ, ମାମଲା ରୁଜୁ କରି ପୁଲିସ ଚୁପ୍। ଏବଂ 13 ତାରିଖରେ ବାହାରିଛି, ବେଫିକର ଆତଙ୍କବାଦୀ ଗୋଷ୍ଠୀ, କାହାକୁ ଡରୁଛି ପୁଲିସ। ଏଥିରୁ ସ୍ପଷ୍ଟ ମୋ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ ଆପଣ ଅନୁଭବ କରିପାରୁଥିବେ। ଦିନ ଦ୍ୱିପହରେ ଖଣ୍ଡା, ତରୁଆଲ, ଭୁଜାଲି, ବନ୍ଧୁକ ଧରିକି ଦୁର୍ବୃତ୍ତମାନେ ରାଜରାସ୍ତାରେ ବୁଲୁଛନ୍ତି, ପୁଲିସ ହାତ ଟେକି ଦେଇଛି। ଏବଂ ଏଇଥିରେ ବାହାରିଛି ମ୍ୟାଡ଼ାମ, ଖବରକାଗଜରେ ବାହାରିଛି, ଜଣେ ବିଜେପି ନେତାଙ୍କ ଇଙ୍ଗିତରେ ପୁଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଏବେ ବେଫିକର ହୋଇ ଆତଙ୍କବାଦୀମାନେ ବୁଲୁଛନ୍ତି। ଏ ହେଉଛି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସାଧାରଣ ଲୋକ ଏବଂ ଦୋକାନ ବଜାର ବନ୍ଦ କରିକି ପଟ୍ଟାମୁଣ୍ଡାଇ ବଜାରରେ ଆତଙ୍କ ସୃଷ୍ଟି କରିଛନ୍ତି। ଏବଂ ଏମାନଙ୍କର ସମ୍ପର୍କ ଅଛି ବାଲି ମାଫିଆଙ୍କ ସହିତ। କେନ୍ଦ୍ରାପଡ଼ା ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ବାଲି ଖାଦାନ ମାତ୍ର ଦୁଇଟି ସରକାରୀ ଭାବରେ ନିଲାମ ହେଇକି ଚାଲିଛି, ଆଉ 48ଟା ବେଆଇନ ଭାବରେ ଚାଲିଛି। ଏମାନେ ସେଇଥିରେ ସମ୍ପୃକ୍ତ ଥାଇ ଖୁଲମ ଖୁଲା ଏମାନେ ଲୋକଙ୍କୁ ଆତଙ୍କ ସୃଷ୍ଟି କରୁଛନ୍ତି। ଏବଂ ଆଜି ଯେତେବେଳେ ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ଏ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି, ଏବଂ ମୁଁ ମୋର ବନ୍ଧୁ ମାନେ ବାରମ୍ବାର 24 ବର୍ଷର କଥା କହୁଛନ୍ତି, ମୁଁ ଧନ୍ୟବାଦ ଦେବି, ଭଲ ଛାତ୍ର ସେମାନେ, ବଢ଼ିଆ ପାଠ ପଢ଼ିଛନ୍ତି। ଯଦି ଆଇନ ଶୃଙ୍ଖଳା ବାବଦରେ ଏତେ ସୁନ୍ଦର ପାଠକୁ ତମେ ମନେ ରଖିପାରୁଛ, ଏ 9 ମାସ ଭିତରେ ଆଇନ ଶୃଙ୍ଖଳା କ'ଣ ବ୍ୟବସ୍ଥିତ କରିପାରୁନାହଁ? କିଏ ମନା କରୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥିତ କରିବା ପାଇଁ? ଯଦି ପୂର୍ବ ସରକାର କିଛି ଭୁଲ କରିଛନ୍ତି ବୋଲି ଅନୁଭବ ଆପଣମାନେ କରୁଛନ୍ତି, କ'ଣ ସେଇ ପାଠ ଏବେ ଚଲେଇବେ ଆପଣମାନେ?
ସଂକ୍ଷିପ୍ତ କରନ୍ତୁ।
ସେଇ ରାସ୍ତାରେ ଚାଲିବେ? ରାଜରାସ୍ତାରେ ଏଇ କଥା କରିବେ? ଆଜି ଗୃହ ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଗୃହ ଜରିଆରେ, ଆପଣମାନେ କ'ଣ ଏଇ କାମ କରିବେ? ତେଣୁ ନାଇଁ, ମୋର ଟଙ୍କଧର ମୋର ସାନ ଭାଇ, ଭଲ ଛାତ୍ର, ସେ ବଢ଼ିଆ ପାଠ ମନେ ରଖୁଛି। ବାଚସ୍ପତି ମହୋଦୟା, ମୁଁ ନିବେଦନ କରିବି, ଆଜି ପୁରୀରେ, କାଲି ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ମଧ୍ୟ ବୋମା ଫୁଟିଛି। ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ଏମିତି ଅନେକ ତଥ୍ୟ ଏଠି ଆଲୋଚନା ହେଲାଣି ଏବଂ ଗତକାଲି ଯେଉଁ କିଟ୍ ଘଟଣାରେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଅନେକ ବନ୍ଧୁମାନେ। ନିଶ୍ଚିତ ଭାବରେ ଗୋଟେ ସମବେଦନଶୀଳ ଘଟଣା। ମୁଁ ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ନିବେଦନ ରଖିବାକୁ ଚାହୁଁଛି, ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଦୃଷ୍ଟି ଦିଅନ୍ତୁ। ସାଧାରଣ ଜନତାଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଲୋକ ଆମେ ସରକାରଙ୍କୁ ଲୋକ ଭୋଟ ଦେଇଛନ୍ତି, ବହୁ ଆଶା ଭରସା ରଖିଛନ୍ତି ରାଜ୍ୟବାସୀ। ଏ ପ୍ରକାର ପରିସ୍ଥିତିକୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ଏ ଯେଉଁ ଆତଙ୍କରାଜ ସୃଷ୍ଟି କରୁଥିବା ଗୁଣ୍ଡା ବାହିନୀଙ୍କ କବଳରୁ ରକ୍ଷା କରିବା ପାଇଁ ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମୁଁ ଆପଣଙ୍କ ଜରିଆରେ ନିବେଦନ ରଖୁଛି।